ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବ୍ଳକ ସ୍ତରୀୟ ଶାରୀରିକ ଶିକ୍ଷା ଶିକ୍ଷକ ସମ୍ମିଳନୀ ସ୍ଥାନୀୟ ମହାରାଜ ଉଚ୍ଚ ବିଦ୍ୟାଳୟଠାରେ ଆରମ୍ଭ ହୋଇଥିଲା। ବ୍ଳକ ସ୍ତରୀୟ କ୍ରୀଡ଼ା କିପରି ଠିକ୍ କରି ସରିବ, ତାକୁ ଗୁରୁତ୍ୱ ଦେବାକୁ କହିଥିଲେ। ଚଳିତ ବର୍ଷ ଖର୍ଚ୍ଚ 32,250 ଟଙ୍କାର ଅଟକଳ ରହିଛି। ମୁଖ୍ୟ ଅତିଥି ରୂପେ ସୁବର୍ଣ୍ଣପୁର ଡିଇଓ ପୁଷ୍ପାଞ୍ଜଳି ମିଞ୍ଜ, ସମ୍ମାନିତ ଆଇପିଇ ଦୁର୍ଯ୍ୟୋଧନ ରାଉତ, ବିଇଓ ଘନଶ୍ୟାମ ମେହେର, ଏବିଓ ଦୀନବନ୍ଧୁ ମିଶ୍ର, ସାହାରା ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଗତିକୃଷ୍ଣ ମିଶ୍ର, ବ୍ଲକର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ବିଆରସି, ସିଆରସିସି, ରିମାଷ୍ଟର ପେଟ୍ ଯଶୋବନ୍ତ ପୁଟେଲ ବିବରଣୀ ପଠନ କରିଥିଲେ। ଚୌଧୁରୀ ବିଭାର ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।